ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଦ୍ୱିତୀୟ ପର୍ଯ୍ୟାୟ ଜିଲ୍ଲା, ବ୍ଲକ, ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ସୋମବାର ଦିନ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ଗ୍ରାମ ପଞ୍ଚାୟତରେ ଜନ ଅଭିଯୋଗ ଶୁଣାଣି ଶିବିର ବ୍ଲକ ଉନ୍ନୟନ ଅଧିକାରୀ ପଲ୍ଲବୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଲକ୍ଷ୍ମୀ ମହାଙ୍କୁଡ଼, ଅତିରିକ୍ତ ତହସିଲଦାର ଶୁଭସ୍ମିତା ଦାସ, ସରପଞ୍ଚ ପ୍ରତିନିଧି ଶଙ୍କର ମହାଙ୍କୁଡ଼ ସହ ବହୁ ବିଭାଗୀୟ ଅଧିକାରୀ ଓ ଲାଇନମ୍ୟାନ୍ ଉପସ୍ଥିତ ରହି ପଞ୍ଚାୟତବାସୀଙ୍କ 55ଟି ଅଭିଯୋଗ ଶୁଣାଣି ହୋଇଥିଲା। ଅଭିଯୋଗ ମଧ୍ୟରେ ମୁଖ୍ୟ ସମସ୍ୟା ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରେସନ କାର୍ଡ, ଭତ୍ତା, ସୁଭଦ୍ରା ଯୋଜନା ଇତ୍ୟାଦି ସହ ପଞ୍ଚାୟତରେ ଏକ ଖେଳ ପଡ଼ିଆ ନିର୍ମାଣ ନିମନ୍ତେ ଦାବି ସହ ଅନ୍ୟାନ୍ୟ ଅଭିଯୋଗ ରହିଥିବା ଦେଖିବାକୁ ମିଳିଥିଲା। ଖେଳ ପଡ଼ିଆ ନିର୍ମାଣ ନିମନ୍ତେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ଖୁବ୍ ଶୀଘ୍ର ଆସିଥିବା ଅଭିଯୋଗଗୁଡ଼ିକ ଯାଞ୍ଚ କରାଯାଇ ସମାଧାନ କରାଯିବ ବୋଲି କହିଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ ଡକ୍ଟର ପଲ୍ଲବୀ ସ୍ୱାଇଁ।
ପଞ୍ଚାୟତ ସମିତିର ଡେଙ୍ଗାପଦର ଗ୍ରାମ ପଞ୍ଚାୟତରେ ଜନଶୁଣାଣିର ଆୟୋଜନ କରାଯାଇଥିଲା। ଏଥିରେ ଆମର ଟୋଟାଲ ପାଖାପାଖି 50ରୁ 55 ଲୋକ ଆସି ତାଙ୍କର ଅଭିଯୋଗ ଦେଇଥିଲେ। ବିଶେଷ କରି ଆମର ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ଯାହାର ପେନସନ୍ ବାକି ରହିଯାଇଛି, ସେ ବିଷୟରେ ସେମାନେ ଅଭିଯୋଗ ଆଣିଥିଲେ। ମୁଖ୍ୟ ସମସ୍ୟାରେ ଆମର ଗୋଟେ ପ୍ଲେଗ୍ରାଉଣ୍ଡ ପାଇଁ ଡିମାଣ୍ଡ କରିଥିଲେ। ଯେହେତୁ ସେଟା ଗ୍ରାମ୍ୟ ଜଙ୍ଗଲ ଆସିଛି, କିପରି ଭାବେ କରିହେବ ଆମେ ତାଙ୍କୁ ସେଇ ହିସାବରେ ଗାଇଡ଼ କରିଛୁ। ସେମାନେ କଲେ ପ୍ରକଳ୍ପଟି ଆମେ ଗଭର୍ଣ୍ଣମେଣ୍ଟ ଯୋଜନାକୁ କରାଇ ପାରିବା। ସମସ୍ୟା ନିଶ୍ଚିତ ଭାବରେ ରହିବ, ଯେହେତୁ ସୋର୍ସ ନିହାତି ଶୁଖି ଶୁଖି ଯାଉଛି। ତଥାପି ଆମର ଏଠି ସେମିତି ଟ୍ୟାଙ୍କର ଆୟୋଜନ ଏପର୍ଯ୍ୟନ୍ତ କରାଯିବାକୁ ପଡ଼ିନାହିଁ, ଯେହେତୁ ଏବେ ପାଇଁ ଜଳର କିଛି ଅଭିଯୋଗ ଆସିନି। କିନ୍ତୁ ଯାହା ଅଭିଯୋଗ ଆସିବ, ତାକୁ ଆଶୁ ସମାଧାନ କରାଯିବ। ଏମିତି ଯେଉଁ ଯାହା ନ୍ୟୁ ଡ୍ରେନେଜ୍ ଥିଲା, ସେଟା ଆମର ସ୍କୁଲ ପାଖେ ଗୋଟେ ଡ୍ରେନ୍ର ଆବଶ୍ୟକତା ଥିଲା, ତାର କନଷ୍ଟ୍ରକ୍ସନ୍ ସରିଛି। ଆଉ ଯେଉଁଟା ଅଛି ସେଟା PWD କରିବ।
ଡେଙ୍ଗାପଦର ସରପଞ୍ଚ ଲକ୍ଷ୍ମୀ ମହାଙ୍କୁଡ଼। ଆମର BDO madam ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟ ଆସିଥିଲେ।
କ'ଣ?
କିଛିଟା ମଧ୍ୟ ଥିଲା ଆଉ ଅନ୍ତ୍ୟୋଦୟ ଗୃହ ଯୋଜନା ଆଉ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟ ମଧ୍ୟରେ କିଛିଟା ଥିଲା। ସହିତ ରହିବ ଏଇଟା ମଧ୍ୟ। ଖରାଦିନ ଆସିଲାଣି, ଜଳ ସମସ୍ୟା ମଧ୍ୟ ରହିବ। ଅଛି ଆମ ପଞ୍ଚାୟତ ସାମ୍ନାଟା ମଧ୍ୟ ସେଇଟା ରୋଡ଼ ସମସ୍ୟାଟା ଅଛି। ଯାହା ସ୍ୱପ୍ନ ଦେଖିଥିଲି ମାନେ କ'ଣ କିଛିଟା ପୂର୍ଣ୍ଣ ହେଇଛି ବୋଲି ଭାବୁଛି, ଆଉ କିଛିଟା ମଧ୍ୟ କରିପାରିବି ବୋଲି ଆଶା ରଖିଛି। ଗାଡ଼ି କେନ୍ଦ୍ର ମଧ୍ୟ ହେଇଛି, ଆଉ କିଛିଟା ରୋଡ଼ ମଧ୍ୟ ହେଇସାରିଛି, ଆଉ ଆମର ବିଜେପିରେ ମଧ୍ୟ କିଛିଟା କାମ ସରିଛି। ସମାଧାନ ହେଇପାରିବନି, କିଛିଟା ମଧ୍ୟ ଅଛି, ରୋଡ଼ ମଧ୍ୟ କିଛିଟା ଅଛି, ଆଉ ଅଙ୍ଗନବାଡ଼ି ମଧ୍ୟ ଗୋଟେ ଅଛି, ଏବେ ଆରମ୍ଭ ମଧ୍ୟ ଗୋଟେ ହେଇସାରିଛି।
ଆମର BDO madam ଆସିଥିଲେ, CDPO madam, ତହସିଲଦାର ମ୍ୟାଡ଼ାମ୍ ଆଉ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଆସିଥିଲେ। ତାର ଅଭିଯୋଗ ଥିଲେ ଜଣେଇଲେ, ରାସନ କାର୍ଡ଼ ଆଉ ଅନ୍ତ୍ୟୋଦୟ ଘର, ଇନ୍ଦିରା ଆବାସ ଆଉ
ଆଚ୍ଛା।
ପ୍ଲେ ଗ୍ରାଉଣ୍ଡ, ସେଇଟା ଆମର ପିଲାମାନେ ଅଭିଯୋଗ ଯେଉଁ କରିଥିଲେ, ସେଇଟା ପାଇଁ ବୋଲିକି ତହସିଲଦାର ମ୍ୟାଡ଼ାମ୍ ମୁଁ କହିଲେ ଆମର RSR BDO madam କହିକି ରଖିବା ସେଇଟା।
ଖରାଦିନ।
ସତର ଖୋଲା ଯାଇଛି।
ବନ୍ଧ ବାଡ଼ି କୂଅ।
ସମସ୍ୟା ତ ଅଛି ଆମର ଏ ପଞ୍ଚାୟତ ରୋଡ଼ଟା ଆମେ RD department ଜଣେଇଛୁ।
କେତେ ଦିନ ହେଲା?
ଜଣେଇକି 8 ମାସ ହେଇଯିବ।
କାମ କ'ଣ?
ଟେଣ୍ଡର ହେଇଛି ବୋଲି କହୁଥିଲେ, କାମ ହେବ ବୋଲି କହୁଥିଲେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।